ପରିଶ୍ରମ କରିଚାଲ, ଫଳ ତ ଦିନେ ନା ଦିନେ ଉପରବାଲା ନିଶ୍ଚିତ ଦେବ। ରାମ ରାମଜୀ। ମୋର ଢାବାର ନାମ ହେଲା ଲାଲାଜୀ କି ଢାବା, ଯାହା ଆପଣମାନେ ଜାଣିଛନ୍ତି। ମୁଁ ମୋର ଢାବା ପାଇଁ କହିବା ପାଇଁ ଏଠାକୁ ଆସିନାହିଁ। ମୁଁ ଆସିଛି ମୁଁ କେମିତି 45 ବର୍ଷରେ ୟୁଟ୍ୟୁବ୍ ଚ୍ୟାନେଲ୍ କରି, ଯେଉଁଥିରେ କି ମୋର 2 ମିଲିୟନ୍ ମାନେ 20 ଲକ୍ଷ ଫ୍ରେଣ୍ଡ ଅଛନ୍ତି। ମୋର ନାମ ହେଲା ଲାଲା ବାବୁ ଏବଂ ମୁଁ ବିହାରର ଛାପରା ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଚାରି ଭଉଣୀ ଏବଂ ଦୁଇ ଭାଇ ଏବଂ ବାପା ଫାର୍ମର। ବହୁତ ବଡ଼ ପରିବାର, ଚଳାଇବା ବହୁତ କଷ୍ଟ ହେଉଥିଲା। ଘରର ବଡ଼ ପୁଅ ମୁଁ ଥିଲି। ଏତେ ଋଣ ମୁଁ କେମିତି ସୁଝିବି, ଚିନ୍ତାରେ ପଡ଼ିଗଲି। ତ ମୁଁ ସେତେବେଳେ 12 କ୍ଲାସ୍ରେ ପାଠ ପଢ଼ୁଥିଲି। ତ ମୁଁ ପାଠପଢ଼ା ଛାଡ଼ିକରି ଦିଲ୍ଲୀ ପଳାଇ ଆସିଥିଲି। ସେତେବେଳେ ଫ୍ୟାକ୍ଟ୍ରିରେ କାମ କଲେ ମାତ୍ର 400 ଟଙ୍କା ମାସକୁ ମିଳୁଥିଲା। ଏମିତି ମୁଁ 3ରୁ 4 ମାସ କାମ କଲି, ବଟ୍ ପଇସା ସେମିତି ମିଳୁନଥିଲା ଯେତିକି ମୋତେ ଦରକାର ଥିଲା, because ମୋତେ ମାସକୁ 2ରୁ 2.5 ହଜାର ଟଙ୍କା ଋଣରେ ପଳାଉଥିଲା। ତ ମୋତେ ବହୁତ ଟେନସନ୍ ଲାଗୁଥିଲା ଏବଂ ମୋର ସ୍ତ୍ରୀ, ଗୋଟେ ଝିଅ ହେବା ପରେ ମୋ ସ୍ତ୍ରୀ ଓ ଛୁଆ ଦୁଇ ଜଣ ଯାକ ଦିଲ୍ଲୀକୁ ମୋ ପାଖକୁ ପଳେଇ ଆସିଲେ ରହିବା ପାଇଁ। ସ୍ତ୍ରୀ ଆସିକି ଦେଖେ ତ ମୁଁ କେତେ କଷ୍ଟରେ ଏଇ ଦିଲ୍ଲୀରେ ସହରରେ ରହୁଥିଲି। ସିଏ ମୋତେ କହିଲା ଯେ ଏ ଚାକିରିରେ କ'ଣ ହେବ, ଆମେ କ'ଣ ଚଳିପାରିବା? ତମେ କିଛି ନା କିଛି ଛୋଟ ବିଜନେସଟିଏ କର। ତ ମୁଁ ଚଣା ବିକିବା ଷ୍ଟାର୍ଟ କରିଦେଲି। ମୁଁ 3 ଦିନ ହେଲା ଚଣା ବିକିଲା ପରେ ମୋର ଚଣା ବିକ୍ରି ହେଲା ନାହିଁ, because ଲୋକମାନେ ଚଣା ଘରେ କରିକି ଖାଆନ୍ତି ଏଇ ଦିଲ୍ଲୀ ସହରରେ। ସୋ ମୁଁ ଭାବିଲି କ'ଣ କରିବି, ଗୋଟେ ଛୋଟ ପରିବା ଠେଲାଟିଏ ଦେଲି। ଠେଲା ସେତେବେଳେ ଭଡ଼ା ନେଉଥିଲା 10 ଟଙ୍କା। ତ ପରିବା ବେପାର ଷ୍ଟାର୍ଟ କରିଦେଲି, କିନ୍ତୁ ଲୋକମାନେ ମୋ ଠାରୁ ପରିବା ବାକିରେ ନେଇଯାଆନ୍ତି, ପଇସା ଦିଅନ୍ତି ନାହିଁ। କ'ଣ କରିବି? ଏଥିରେ ବି ଧୀରେ ଧୀରେ ଘାଟା ହେବାକୁ ଲାଗିଲା। ଗୋଟେ ଦିନ ଏମିତି ମୁଁ ପରିବା ଠେଲା ଲଗେଇ ମନ ଦୁଃଖରେ ଛିଡ଼ା ହୋଇଥାଏ। ମୋର ଜଣେ ଡେଲି କଷ୍ଟମର ଆସିଲେ ଏବଂ ପଚାରିଲେ, "କ'ଣ ହେଇଛି ବାବୁ?" ମୁଁ ତାଙ୍କୁ ସବୁ କଥା କହିଲି। ସିଏ ସବୁ କଥା ଶୁଣି ସାରିବା ପରେ ମୋତେ ଜଣଙ୍କ ପାଖକୁ ନେଇକି ଗଲେ। ତ ସେ ଦୋକାନର ନାମ ଥିଲା ମାୟାପୁର ଚାଇ ଦୋକାନ। ତ ସେ ମାଲିକ କହିଲେ, ଏ ଦୋକାନ ଯଦି ତମେ ନେବାକୁ ଚାହୁଁଛ, ତମକୁ 5000 ଟଙ୍କା ଦେବାକୁ ପଡ଼ିବ। ବଟ୍ ସେତେବେଳେ 5000 ଟଙ୍କା ଆଜିର ଲକ୍ଷେ ଟଙ୍କା ସହିତ ସମାନ। ତ ମୋ ପାଖରେ ତ ସମ୍ଭବ ନଥିଲା ନା, ମୁଁ କ'ଣ କରିବି? ମୋ ପାଖରେ ଯେଉଁ ବ୍ୟକ୍ତି ଥିଲେ, ସେ କହିଲେ, ତୁମେ ସମସ୍ତଙ୍କଠୁ ମାଗିକରି ଆଣ, ହେଇଯିବା ପରେ ତୁମେ ତାଙ୍କୁ ଫେରାଇ ଦେବ। ତ ମୁଁ ଏମିତି କରି ମୋର ସାଙ୍ଗମାନଙ୍କୁ ମୁଁ ବି ସେଇଆ କହିଲି। ସମସ୍ତଙ୍କଠୁ ମାଗିଲି ଏବଂ ଧୀରେ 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 ସମସ୍ତଙ୍କଠୁ ଆଣି ମୋର 5000 ଟଙ୍କା ହେଇଗଲା ଏବଂ କିଛି ଟଙ୍କା ଋଣକୁ ବି ଆଣିଥିଲି। ଟୋଟାଲ୍ 5000 ଆଣି ମାଲିକଙ୍କୁ ଦେଲି। ଏବେ ସେ ଦୋକାନ ମୋର ହୋଇଗଲା। ତ ଏବେ କରିବି କ'ଣ, କେମିତି ଷ୍ଟାର୍ଟ କରିବି, ମୋତେ କିଛି ଆସିନି। ତ ସେଇ ଦୋକାନର ମାଲିକଙ୍କୁ କହିଲି, ଭାଇ, ଆପଣ ତ ଦୋକାନ ମୋତେ ସେଲ୍ କରିଦେଲେ, ଏବେ ଆପଣ ଗାଁକୁ ପଳେଇବେ, ତ ମୋ ପାଖରେ କିଛି ଦିନ ରହିକରି ମୋତେ ଟିକେ କାମ ଶିଖାଇ ଦିଅନ୍ତେନି କିଛି, କେମିତି ଭାତ ଡାଲି ତରକାରୀ ହେଉଛି? ତ ସେ ବି ରାଜି ହୋଇଗଲେ ଏବଂ ଏମିତିରେ ସେ ଗୋଟେ ମାସ ମୋ ପାଖରେ ରହିକରି ମୋତେ ସବୁ କିଛି ଶିଖାଇଲେ। ମୁଁ ବି କିଛି କିଛି ଶିଖି ଯାଇଥିଲି। ତ ସେଇ ମାସର ଇନକମ୍ ଥିଲା ମୋର 6000 ଟଙ୍କା। ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଭାବିଲି ଏଇ ବିଜନେସଟା ମୋ ପାଇଁ ଠିକ୍ ଅଛି। ତ କାମ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତ ମୁଁ ଏଇଠି ଗୋଟିଏ କଥା ଭାବିକି କହିବି ଯେ ଯଦି ଆମେ ପିଲାଦିନ ରୋଷେଇ ଶିଖିଥାନ୍ତେ ତ ଆଜି ଅସୁବିଧା ହୋଇନଥାନ୍ତା। ସେଥିପାଇଁ ପୁଅ ଏବଂ ଝିଅ ସମସ୍ତେ ରୋଷେଇ ଶିଖିବା ଦରକାର। ଯଦି କୌଣସି ଜାଗାରେ ପୁଅ ଏକୁଟିଆ ରହିଗଲା, ତ ସିଏ କେମିତି ରୋଷେଇ କରିକି ଖାଇବ ଏବଂ ସିଏ ତ କିଛି ଜାଣିପାରିବ ନାହିଁ ନା। ସୋ ପ୍ଲିଜ୍, ସମସ୍ତ ବାପା ଏବଂ ମାଆମାନଙ୍କୁ ନିବେଦନ କରୁଛି ଯେ ଝିଅକୁ ରୋଷେଇ ଶିଖାଇବା ସହିତ ପୁଅକୁ ବି ରୋଷେଇ ଶିଖାନ୍ତୁ। ତ ମୋର ହୋଟେଲ ବା ଢାବା ଠିକ୍ଠାକ୍ ଚାଲିବାକୁ ଲାଗିଲା। ତ ସେତେବେଳେ ମୋତେ 45 ବର୍ଷ ହୋଇଯାଇଥିଲା ଆଣ୍ଡ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଏବଂ ଆପଣମାନେ ବି ଜାଣିଛନ୍ତି ଏବଂ ଆପଣମାନେ ବି କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମୋର ଘର ଲୋକ ମୋତେ ବାଧ୍ୟ କଲେ, ବଟ୍ ମୁଁ ତ ସେତେବେଳେ ଇଣ୍ଟରେଷ୍ଟ ନଥିଲି। ଏମିତିରୁ ଏମିତି 2ରୁ 3 ବର୍ଷ ପଳେଇଲା, ମୁଁ ୟୁଟ୍ୟୁବ୍ ପ୍ରତି ଧ୍ୟାନ ଦେଉନଥିଲି। ଯେତେବେଳେ ମୋର ସ୍ତ୍ରୀଙ୍କର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ ଆସିଲା 12,000 ଟଙ୍କା, ସୋ ମୁଁ ଦେଖିଲି ଯେ ଇଏ ତ ଭଲ ବିଜନେସ୍, ତ ଭଲ ପଇସା ଆସୁଛି। ଦିନକୁ ଗୋଟେ ଘଣ୍ଟା ଭିଡ଼ିଓ ପକାଇଲେ ବା ବନେଇଲେ ସେ ତ ଅଟୋମେଟିକ୍ ପଇସା ଆସୁଛି। ମୁଁ ତ ଦିନସାରା କାମ କଲା ପରେ ବି ବହୁତ କମ୍ ପଇସା ଏବଂ ବହୁତ ଟେନସନ୍ରେ ରହିବାକୁ ପଡ଼ୁଛି। ତ ମୁଁ ମୋ ସ୍ତ୍ରୀକୁ କହିଲି, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଦିଅ ବୋଲି। ଆଣ୍ଡ ସେଇଦିନ ସକାଳୁ ସ୍ତ୍ରୀକୁ ନେଇ ମୋର ଢାବାକୁ ଚାଲିଲି। ମୁଁ ରୋଷେଇ ଷ୍ଟାର୍ଟ କରିଲି ଏବଂ ମୋର ସ୍ତ୍ରୀ ଭିଡ଼ିଓ ସୁଟ୍ କରିଲେ। ରୋଷେଇ ସରିବା ପରେ ଯେବେ ଲଞ୍ଚ ଟାଇମ୍ ହୋଇଗଲା, ଲୋକମାନେ ଆସିଲେ ମୋର ଢାବାରୁ ଲଞ୍ଚ କରିବା ପାଇଁ ଏବଂ ମୁଁ ସମସ୍ତଙ୍କୁ ଜଣ ଜଣ କରି ପଚାରିଲି ଯେ ମୋର ମିଲ୍ର ଟେଷ୍ଟ କେମିତି ଆପଣମାନଙ୍କୁ ଲାଗୁଛି, ତାର ଦୟାକରି ଟିକେ ରିଭ୍ୟୁ ଦିଅନ୍ତୁ। ଖାଦ୍ୟ ତ ଭଲ ଥିଲା, ବଟ୍ ଲୋକମାନେ ରିଭ୍ୟୁ ଦେବାକୁ ବି ଇଚ୍ଛା କରୁନଥିଲେ। ତ ଏମିତିରେ ମୁଁ ୟୁଟ୍ୟୁବରେ ଯେଉଁମାନେ ରିଭ୍ୟୁ ଦେଉଥିଲେ, ତାଙ୍କର ଭଲ ରିଭ୍ୟୁ ନେଇ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି। ତ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲି ଏବଂ ମୋତେ ମୋର ପୁଅ ଏବଂ ସ୍ତ୍ରୀ ଭିଡ଼ିଓ କ୍ରିଏଟ୍ କରିବାରେ ସାହାଯ୍ୟ କଲେ। ତ ମୋତେ 100 ସବସ୍କ୍ରାଇବର ବନେଇବାକୁ ବହୁତ ଦିନ ଏବଂ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯେତେବେଳେ 1000 ସବସ୍କ୍ରାଇବର ହୋଇଗଲା, ବହୁତ ଖୁସି ଲାଗିଲା ଏବଂ 1000ରୁ ଲକ୍ଷେ ଏବଂ ଲକ୍ଷରୁ 10 ଲକ୍ଷ ଏବଂ 10 ଲକ୍ଷରୁ କେତେବେଳେ ଯେ 20 ଲକ୍ଷ ସବସ୍କ୍ରାଇବର ହେଇଗଲେ, ମୋତେ ଜଣାପଡ଼ିଲା ନାହିଁ। ଯଦି ଆପଣଙ୍କର ଆଶୀର୍ବାଦ ରୁହେ, ତ ଆମେ 10 ମିଲିୟନ ପର୍ଯ୍ୟନ୍ତ ବି ପହଞ୍ଚିବା ଆମ ପାଖରେ ସମ୍ଭବ ହୋଇପାରିବ। ଏବେ ତ ବହୁତ ଖୁସି, କହିଲେ ବି ନ ସରେ। ଆମେ ଦୁଇ ଜଣ ୟୁଟ୍ୟୁବର ଆଣ୍ଡ ଆମ ସାଙ୍ଗରେ ଆମ ଢାବାର ଇନକମ୍ ମଧ୍ୟ ଅଛି। ଏହି ପଇସାରୁ ମୁଁ ମୋର ଢାବା ଆଣିଥିବା ଋଣ ଏବଂ ଘରେ ଆଣିଥିବା ଋଣକୁ ଶୁଝିପାରିଲି ଏବଂ ଦିଲ୍ଲୀରେ ଘର, ଗାଁରେ ବି ଘର ଖଣ୍ଡିଏ କରିପାରିଲି। ତା ସହିତ ପିଲାମାନଙ୍କୁ ଭଲ ସ୍କୁଲରେ ମଧ୍ୟ ପାଠ ପଢ଼େଇ ପାରିଲି ଏବଂ ଭଲ ଲାଇଫ୍ ମଧ୍ୟ ଆମେ ବଞ୍ଚିପାରିଲୁ। ତ ଏଥିରୁ ଗୋଟିଏ କଥା ଶିଖିବାକୁ ମିଳୁଛି ଯେ ନିଜର ଗୋଲ୍ ଷ୍ଟ୍ରଙ୍ଗ ହେବା ଦରକାର ଏବଂ ପରିଶ୍ରମ କରିବା ସହିତ ନିଜର ପ୍ୟାସନକୁ ଫଲୋ କରିବା ଦରକାର। ଧୈର୍ଯ୍ୟର ସହ କାମ କଲେ ଆପଣମାନଙ୍କୁ ଦିନେ ନା ଦିନେ ସଫଳତା ମିଳିବ। ଏଇ ଯେମିତି ମୁଁ ଏବେ ଦୁଇଟି ମାଷ୍ଟର ସେଫ୍ରେ ପ୍ରୋଗ୍ରାମରେ, ଯେଉଁଠିକି କଲିକତା ଏବଂ ପାଟନାରେ ଜିତିକରି ଆସିଅଛି। ଯେବେ ମୁଁ ଗାଁରୁ ଆସିଥିଲି, ଛିଣ୍ଡା ଚପଲଟିଏ ପିନ୍ଧିକରି ଆସିଥିଲି ଏବଂ ଏବେ ଦେଖନ୍ତୁ ମୁଁ କେଉଁ ଜାଗାରେ ଆସି ପହଞ୍ଚିଛି। ଯଦି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଲି, ତ ଆପଣମାନେ କାହିଁକି ନୁହେଁ? ତ ମୋର ଲାଇଫ୍ ଷ୍ଟୋରି ଶୁଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଧନ୍ୟବାଦ। ରାମ ରାମ ଜି।